ପରକୀୟା ପ୍ରୀତି ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କୁସୁମପୁର ଗାଁରେ ସ୍ୱାମୀଙ୍କ ଅନୁପସ୍ଥିତିରେ ଜଣେ ମହିଳାଙ୍କ ଘରକୁ ବାବୁ ବିନ୍ଧାଣୀ ନାମକ ଜଣେ ଯୁବକ ଆସିଥିବା ବେଳେ ଉଭୟଙ୍କ ଭିତରେ ସମ୍ପର୍କ ଥିବା ସନ୍ଦେହ କରି ଗାଁର ମହିଳାମାନେ ସମ୍ପୃକ୍ତ ମହିଳା ଓ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଫଳରେ ମହିଳା ଜଣକ ଗୁରୁତର ଆହତ ହୋଇ ହାତୀଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଧରାପଡ଼ିଥିବା ଯୁବକ ବାବୁ ବିନ୍ଧାଣୀ ଓ ସମ୍ପୃକ୍ତ ମହିଳାଙ୍କ ଭିତରେ ଭଲ ସମ୍ପର୍କ ରହିଛି, ଆଉ ସେ ତାଙ୍କ ଘରକୁ ଆସିବା କଥା ତାଙ୍କ ସ୍ୱାମୀ ଜାଣିଛନ୍ତି ବୋଲି କହୁଥିବା ବେଳେ କେବଳ ପରକୀୟା ପ୍ରୀତି ସନ୍ଦେହ ଗାଁ ଲୋକେ ଆଇନକୁ ହାତକୁ ନେବା କେତେ ଦୂର ଯୁକ୍ତିଯୁକ୍ତ? ଗାଁ ଲୋକଙ୍କ କବଳରୁ ଆହତ ମହିଳାଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ଘଟଣାର ତଦନ୍ତ କରୁଛି।
ଆସିଥିଲେ, ମୋ ଛୁଆ ଦେହ ଖରାପ ହେଇଥିଲା, ମୁଁ ଡାକିଥିଲି। ଦେଇକି ତାଙ୍କୁ ସେ ପିଣ୍ଡାରୁ ଧରିକି ବାଡ଼େଇଛନ୍ତି। ଦେଇକି ବାଡ଼େଇବାକୁ ମୁଁ ଟାଟିରେ ଚାବି ମାରି ଦେଇଥିଲି। ଦେଇକି ବାହାରିକି ଏମାନେ କହିଲେ, ତାକୁ ମାରୁଛ କେନେ, କିସ ପାଇଁକି ମାରୁଛ? ସେତିକ କଥା କହିଛି। ଏମାନେ କହିଲେ, କିସ ପାଇଁକି ଆସିଛ? ମୁଁ କହିଲି, ମୁଁ ଡାକିଥିଲି, ଛୁଆକୁ ଜ୍ୱର ହେଇଥିଲା।
ତାଙ୍କ ପିଲା ଦେହ ଖରାପ ଦେଇ, ତାଙ୍କ ପିଲା ଦେହ ଖରାପ ଦେଇ ମୋତେ ଫୋନ୍ କଲେ। ଆଉ ଏରକମ ମୁଁ ବି ଆସୁଥାଏ ଆଗରୁ, ସମସ୍ତେ ଜାଣିଛନ୍ତି, ଦିନ ବେଳେ ବି ଆସୁଥାଏ, ସବୁ ସଦାବେଳେ ଆସୁଥାଏ। ଏରକମ କିଛି ହେଲେ ମୁଁ ଆସୁଥାଏ। ଦେଇ କାଲି ସେମାନେ ଘର ଭିତରେ ଥିଲେ, ତାଙ୍କ ଗୋଟେ ବାଡ଼ ରକମ ଅଛି, ଆଙ୍କ ମାରି ଦେଇଥିଲେ। ଦେଇ ମୁଁ ଆସିକି ପହଞ୍ଚିନି, ଏମାନେ ସବୁ ଛକିକି ଥିଲେ। ଦେଇ ମୁଁ ଲାଇଟ୍ ଦେଖିକି ଆଇନି। ଦେଇ ମୁଁ ଯେତେବେଳେ ଆସିନି, ସେତେବେଳେ ମୋତେ କହିଲେ, ଆଉ କିସ ପାଇଁ ଆସିଛୁ? ମାନେ ଆମ ପିଲା ଦେହ ଖରାପ। ନା ଚ, ତୋତେ କ୍ଲବ୍ ଘରକୁ ନେଇଯିବା।